ଆଉ ସିଏ ମୋତେ ଛାଡ଼ିକି ପଳେଇଥିଲା ଆଜିକି 10 ଦିନ ହବ।
ହାପି ନଙ୍ଗଳ ଦୌଡ଼ି।
ଦେଖା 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 ଦେଖା, ବଢିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଅଲରେଡ଼ି ସକାଳୁ ସକାଳୁ ଉଠି ପଡ଼ିଲିଣି। ମୋର ଟିକେ ପଇସା ଯିବାକୁ ଅଛି ଆମ ଭୂତୁମୁଣ୍ଡି ବସଷ୍ଟାଣ୍ଡ, କାହିଁକି ନା ଗୋଟେ ପିହୁର ଗୋଟେ ଜିନିଷ ଆସିବାର ଅଛି, କାହିଁକିନା ସେ ତା ଭ୍ୟାନିଟିଟା ଛାଡ଼ି ଦେଇଥିଲା ଆଉ ତା ଭିତରେ କିଛି ତାର ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆଉ ସେ ବି ଘରେ ନାହିଁ। ଆପଣମାନେ ଭାବୁଥିବେ ସେ ଘରେ କ'ଣ ନାହିଁ। ନାଇଁ, ଆକ୍ଚୁଆଲି ଆମର ସେ କାଲି ଯେତେବେଳେ ଘରକୁ ଆସିଲା, ମୋର ଗୋଟେ ସାଙ୍ଗ, ମାନେ ମୋ ଭାଇ, ବହୁତ କ୍ଲୋଜ୍ ମୋର, ତାର ମାନେ ମ୍ୟାରେଜ୍ ଆଜି। ମ୍ୟାରେଜ୍ କେଉଁଠି ହେଉଛି କ'ଣ ନାହିଁ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ସେଠିକି ଯିବାର ଅଛି। ବାସ୍, ଏବେ ମୁଁ ଭୂତୁମୁଣ୍ଡି ଯିବି, ପିହୁର ଜିନିଷ ଆଣିବି, ତାପରେ ଘରେ ଆସି ଗାଧୁଆ ପାଧୁଆ କରିକି ସେଠିକି ଯାଇ ପହଞ୍ଚିବି। ଆଉ କେଉଁଠି କ'ଣ ହେଉଛି ଆପଣମାନେ ତ ସବୁ ସେୟାର କରି। ବାସ୍, ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭୂତୁମୁଣ୍ଡି ଗଡ଼ାରେ। ଯେମିତି କାଲି ଆସିଥିଲି ପିହୁକୁ ନେବାକୁ ଏଇ ଜାଗାକୁ, ଆପଣମାନେ ଦେଖିଥିଲେ। ବାସ୍, ଏଇ ଯେ ଏଇଠି ଆସିକି ଅପେକ୍ଷା କରିବାକୁ ପଡ଼ିବ। ବାସ୍, ସେଠି ଗୋଟେ ଦୋକାନ ଅଛି ନା, ସେଠି ଯାଇ ଠିଆ ହେବାକୁ ପଡ଼ିବ, କାହିଁକିନା ଖରା ଜୋର ହେଉଛି, ଭୟଙ୍କର ହେଉଛି। କ୍ୟାମେରାରେ କ'ଣ କେମିତି ଦେଖାଉଥିବ ତ ମୁଁ ଜାଣିନି, ଭୟଙ୍କର ଖରା ହେଉଛି ଆଜି। ବାସ୍, ବସ୍କୁ ୱେଟ୍ କରିବାକୁ ପଡ଼ିବ। ବସ୍ ବି ଆସିନି। ବସ୍ ଆଉ ବୋଧେ 5 ମିନିଟ୍ ଖଣ୍ଡେ ଲେଟ୍ ଅଛି। ଆଉ ଠିଆ ହେବା, କେତେବେଳେ ବସ୍ ଆସିବ ନେଇକି ଯିବା। ଭୋକ ବି କଲାଣି, ସକାଳୁ କିଛି ଖାଇନି। ଟିକେ ଯାଇ ଜଳଖିଆ କରିବା। ଜିନିଷଟା ବାସ୍ ପଳେଇ ଆସୁ, ଜିନିଷଟା ଧରିଦେଇକି ଯିବା, କୋଉଠି ଟିକେ ଖିଆପିଆ କରିଦେବା, ତାପରେ ଗାଧେଇ ପାଧେଇ କୋଉଠିକି ଯିବେ ଆପଣମାନେ ତ ଦେଖିବେ। ଆଉ ଜିନିଷ ଆସି ପହଞ୍ଚିଗଲା। ପଇସା ଦେଇନାହାନ୍ତି? ଆଉ ଦେବି, ମୁଁ ଦେଇଦେଉଛି। ମୋ ପାଖରେ ଅଛି, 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 ଆପଣ କାଲି ଦେଇଥିଲେ। ବାସ୍, ଜିନିଷଟା ଆସି ମିଳିଗଲା, ପେମେଣ୍ଟ କରିଦେବା। ଫାଇନାଲ ପିହୁର ବସ୍ ପଳେଇଲା, ମାନେ ତାଙ୍କ ଗାଁରେ ଏ ବସ୍ଟା ଆସେ। ଆଉ ତା ଜିନିଷ ବି ଏଥିରେ ପଳେଇ ଆସିଛି। ବାସ୍, ତାକୁ ନେଇକି ଏବେ ଯିବି। ତା ଭିତରେ କ'ଣ ପୁଳାଇ ଆଉ ଜିନିଷ ପୁରା ତାକୁ ସିଲ୍ କରିଦେଇଛନ୍ତି ଦେଖ। ତାପରେ କ'ଣ ଟିକେ ଖିଆପିଆ କରିବା, ମାନେ ଜୋରେ ଭୋକ କଲାଣି ନା। ତାପରେ ଯାଇକି ପହଞ୍ଚିବା ଘରେ। ଆଉ ଚାଲ। ମୁଁ ଆସି ଅଲରେଡ଼ି ପହଞ୍ଚି ଗଲି। ଆମର ଗୋଟେ ନିମକଣା ଷ୍ଟେସନ ଅଛି, ସେଠି ଆସି ପହଞ୍ଚି ଗଲି। ଆକ୍ଚୁଆଲି ମାନେ ଭୋକ ଜୋରରେ କଲାଣି, କାହିଁକି ନା ମୁଁ ଆଉ ଗୋଟେ ଜିନିଷ ଜାଣିନଥିଲି। ଏ ଯୋଉ ଜିନିଷ ମୁଁ ନେଇକି ଆସିଛି, ଏ ଯୋଉ ବ୍ୟାଗ୍ ଟଙ୍ଗା ହେଇଛି, ଏଇ ବ୍ୟାଗରେ ତାଙ୍କର ମେକଅପ୍ ସଜ ସବୁ ଯାକ ଅଛି ପିହୁର। କାହିଁକିନା ସେଠି ପିହୁର ମେକଅପ୍ ଜିନିଷ ଗଲେ ସେଠି ସଜ ହବ ମଧୁ। ତ ସେଥିପାଇଁ ମୁଁ କିଛି ଖାଇଲିନି, ଡାଇରେକ୍ଟ ପଳେଇ ଆଇଲି। ଭୋକ ତ ଜୋର କଲାଣି, କାହିଁକିନା ଆଉ ଭୋକ ସମୟରେ ପରିସ୍ଥିତି କେହି ବୁଝିବେନି, କାହିଁକିନା ଜିନିଷ ଦରକାର ନା, କାହିଁକିନା ମ୍ୟାରେଜ ଟାଇମଟା। କ'ଣ କରିବା, ତାଙ୍କୁ ଜିନିଷ ଦେଇକିନା ମୁଁ ଆସି କୋଉଠି ଖାଇବି, ତାପରେ ଯିବା। କାହିଁକିନା ମୁଣ୍ଡ କ'ଣ ହେଇଗଲାଣି ଭୋକରେ। ଆଉ ପିହୁ ସହିତ ମୋର ଟିକେ ଝଗଡ଼ା ହେଇଯାଇଛି। ତାକୁ ଫୋନ୍ କରୁଛି, ଫୋନ୍ ଉଠଉନି। ମାନେ ମୋତେ ଭୋକ କଲାଣି, ମୁଁ ଗୋଟେ ଫୋନ୍ କରୁଛି ତାକୁ, ଗୋଟେ ଅର୍ଜେଣ୍ଟ ଅଛି, ଫୋନ୍ ଉଠଉନି, ସେଥିପାଇଁ ରାଗି ଯାଇଛି। ସିଏ ବି ମାନେ ମନ ଦୁଃଖ ତାର ଜୋରେ। ବାସ୍, ତାକୁ ମୁଁ ପରେ ବୁଝେଇଦେବି ମନ୍ଦିରରେ ଯାଇକି। ବାସ୍, ମୁଁ ଏବେ ଜିନିଷଟା ଦେଇଦେବି, ତାପରେ ଆସି ଖାଇବି, ତାପରେ ଘରକୁ ଯିବି। ବାସ୍, ସେ ଟ୍ରେନ୍ ଗଲା ପରେ ସେ ଜାଗା ମୁଣ୍ଡରେ ଯାଇ ପହଞ୍ଚିବି। ଦେଖାଯାଉ ଟ୍ରେନ୍ କେତେବେଳେ ଯାଉଛି। ଆଉ କେତେ ବଡ଼ ଟ୍ରେନ୍! ଓ, ଫାଇନାଲି ସରିଛି। ଓ ଭାଇ, ଘରେ ଆସି ପହଞ୍ଚିଗଲି। ଆପଣ ଟାଇମ୍ ଦେଖିପାରୁଥିବେ କେତେ, ମାନେ ଘରେ ଆସି ଏବେ ପହଞ୍ଚିଲି। ଆଉ ଆପଣ ଭାବୁଥିବେ ମୁଁ କ'ଣ ଖାଇକି ଆସିଥିବି। ନା, ମୁଁ ଖାଇକି ଆସିନି। ମୋ ଆଖି ଫାଖି ପୁରା ନାଲି ପଡ଼ିଗଲାଣି, ଦେଖିପାରୁଥିବେ। କାହିଁକିନା ଦହିବରା ଫହିବରା ଯାହା ଖାଇ କୋଉଠି ଖାଇକି ଆସିଥାନ୍ତି, କୋଉଠି ମିଳିଲାନି। ଆଉ ଗୋଟେ ଜିନିଷ, ତେଲ ଜିନିଷ ଯଦି କୋଉଠି କ'ଣ ବରା ଫରା ଖୋଜୁଥାନ୍ତି, ହୁଏତ ମିଳିଯାଇଥାନ୍ତା। ତେଲ ଜିନିଷ ଖାଇହେବନି। ବାସ୍, ଏବେ ପଳେଇ ଆଇଲି ଘରେ। ବାସ୍, ପଇସା ଗାଧେଇ ପାଧେଇ ପଇସା କ'ଣ କରୁଥିବ ଖାଇଦେବି। ମାନେ ମୁଣ୍ଡ ଜୋରେ କଲାଣି, ଆପଣମାନଙ୍କୁ ଆଗରୁ ଯେମିତି କହୁଥିଲି। ବାସ୍, ଖାଇକି ଜଲ୍ଦି ଯାଇ ସେଠି ପହଞ୍ଚିବାକୁ ପଡ଼ିବ ମନ୍ଦିରରେ। ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଉଫ୍, ଆଉ କିଛି କହିପାରୁନି, ପେସେନ୍ସ ନାହିଁ। ବାସ୍, ଗାଧେଇ ପାଧେଇ ଖାଇ ପିଇକି ଦେଖା ହବ। ବାସ୍, ଟାଇମ୍ ହେଇଗଲା 2ଟା 5 ହେଲାଣି। ମୁଁ ଇଚ୍ଛା ଅଲରେଡ଼ି ଖାଇ ପିଇକି ପୁରା ରେଡ଼ି ହେଇସାରିଛି, କାହିଁକିନା ଆପଣମାନେ ଦେଖୁଥିବେ କେତେବେଳେ ଆସି ପହଞ୍ଚିଲି। ସେ ଅନୁସାରେ ଗାଧେଇ ପାଧେଇ ଖାଇ ପିଇ ସାରିଲି। ଆଉ ଗୋଟେ ସେ ପିହୁକୁ ପୁରା ମୁଁ ରଗେଇ ଦେଇଛି ଟିକେ। ଆଉ ସମସ୍ତେ ଅଲରେଡ଼ି ମାନେ ମ୍ୟାରେଜ୍ ପ୍ରୋଗ୍ରାମରେ ସମସ୍ତେ ଯାଇସାରିଲେଣି, ସିଏ ଯାଇନି। ସିଏ ଅଲରେଡ଼ି ମଧୁଙ୍କ ଘରେ ଅଛି। ମୁଁ ଡାଇରେକ୍ଟ ହଉଛି ମଧୁଙ୍କ ଘରକୁ ଯିବି, ତାକୁ ନେଇକି ଯିବି, କାହିଁକିନା ସେ ଟିକେ ଏମିତି କଥାବାର୍ତ୍ତାରେ ଟିକେ ଝଗଡ଼ା ହେଇଯାଇଥିଲା। ସେ ତାଙ୍କ ଘରେ ଅଛି, ତାକୁ ନେଇକି ଯିବି। ଆଉ କ'ଣ କେମିତି ହେଉଛି ସେଠି ମଜାମସ୍ତି ଆପଣମାନଙ୍କୁ ସେୟାର କରିବି। ବାସ୍, ତାକୁ କ'ଣ କେମିତି ନେଇକି ଯିବି ସେଟା ହେଉଛି ବଡ଼ କଥା। ବାସ୍, ଲେଟ୍ କରିବାନି, ଜଲ୍ଦି ଯିବା, ଲେଟ୍ ବି ବହୁତ ହେଇଗଲାଣି। ଚାଲ। ଫାଇନାଲି ଆସି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ପିଲାଟା ତାକୁ ରଗେଇ ଦେଇଛି, ତାକୁ ମନେଇବାକୁ ପଡ଼ିବ। ଚାଲ। ଓହୋ, ଆସିକି ଫାଇନାଲ ପହଞ୍ଚିଗଲି। କଂଗ୍ରାଚୁଲେସନ।
କ୍ୟୁଟ୍ ଭାଉଜ। ଏଇ ଏଇ ଏଇ।
ନମସ୍କାର। ହଁ।
ନମସ୍କାର କଣ? ଚେନ୍ ଏଟା। ହାପି ନଙ୍ଗଳ ଦୌଡ଼ି।
ଦେଖା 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 ଦେଖା, ବଢିଆ ହେଇଛି। କିଏ କାନ୍ଦୁଥିଲା?
ଏତେ କଣ ଦଉଛ? ଏମିତି କଣ ସବୁ?
ଆରେ ମୁଁ ଦେଖିଲି ଗୋଟେ ଝିଅଟା ବାହାଘର ହଉଛି, ସେ ଜମା କାନ୍ଦିବନି। ମୁଁ ଜାଣିଛି ସେ କେବେ କାନ୍ଦିବନି। ଯୁଆଡେ ଗୋଟେ କ୍ଲୁ ମାନେ ମତେ ମିଳିଗଲା କନ୍ଦେଇବା ପାଇଁ। ହଁ, ଆରେ ସେ ବାହାଘର ପାଇଁ ସେ କାନ୍ଦିଛି, ମୁଁ କାଇଁ କନ୍ଦେଇବି? ଦେଖ ସେ ମୁଁ ଆସିଛି, ମୁଁ ଯେ ହସୁଛି ନା ନାଇଁ? ମୁଁ କାନ୍ଦୁଛି କି? ହାପି କୋଉ ପଟେ? ହାପି କୋଉ ପଟେ? ଆସିନି, ଆସିଥିବ ନା। ତାକୁ ମୁଁ କଲ୍ କରିବି।
ଲାଇନ ନାହିଁ କାଲି ତ ଲାଇନ ଖେଲି ଯାଉଛି।
ସେ ବିଲିଭ ସିଷ୍ଟମରେ ବଇଛି, କିନ୍ତୁ ଝାଳ ବାହାରୁନି।
ଲାଇନ ପଳେଇଲା। ମୁଁ ଯୋଉ
ତା ଦେହରୁ ମାନେ ମୁହଁରୁ ଝାଳ ବାହାରୁନି।
ତାର ଭାବ ଝାଳ ଦେଖୁଛ?
ନା, ବାହାରୁନି ବା।
ମୁଁ କିଏ କହନି?
ଦେଖି, ମୁଁ ଆସି ପହଞ୍ଚିଲି, ସେ ରାଗିଛି। ଆଉ ତାହେଲେ ଆଁ? ତାହେଲେ ତୁ କହୁଛୁ ରାଗିଛି। ତା ରାଗିବା ଫେସ୍ ଜାଣିପାରୁଛୁ ତା ମୁହଁରେ?
କହିଲେ କାଇଁ ମତେ କହିଲେ? ରୁମାଲ ଦିଅ।
ନାଇଁ। ଫାଇନାଲି ଆସିକି ପହଞ୍ଚିଗଲି। ହାପି ସତରେ ଆସିନି? ହଁ, ଏତେ ଲେଟ୍ କଣ? ମୁଁ କହିଲି ମୁଁ ସବୁବେଳେ ଲେଟ୍ରେ ବୋଧେ ପହଞ୍ଚିବି। ମୁଁ ସତ କଥା, ମୁଁ କହିଲି ସବୁ ସର୍ତ୍ତ ଯାଇ ପହଞ୍ଚି।
ଫଟୋ ଉଠି।
ମାନେ ଦେଖ, ମୁଁ କହିଲି ହାପି ପାଖକୁ ଯିବି, କଣ କଣ ହେଇଛି, କଣ ହେଇଛି?
ଆଜି ଆମ ତରଫରୁ ଆଇଛ ମାନେ ହାପି।
ମୁଁ ବା ଦି ଜଣ ତରଫରୁ ହେଇଛି।
ନା, ମାନେ ଆମ ଘରକୁ ହେଇଛ ମାନେ ଆମର, ତାଙ୍କ ଘରକୁ ଗଲେ ତାଙ୍କର।
କି ଭଳିଆ? ହେ ଭଗବାନ, ଏଠି ଅନ୍ୟାୟ ହେଇଯାଉଛି। ମୁଁ ଦି ଜଣ ତରଫରୁ ଆଇଛି। କଣ ହେଇଛି, କଣ ହେଇଛି?
ଆମକୁ ସବୁ କହୁଛନ୍ତି ଆମେ ଗୋଟେ ଦି ଭଉଣୀ। ଟିକେ ଦେଖିକି କହିବ ତ, ଦି ଭଉଣୀ।
ହଁ, କମେଣ୍ଟ କରି କହିଦେବେ ସମସ୍ତେ।
ତମେ ଟିକେ କହୁନ।
ଆରେ ହଁ, ମତେ ତ ଦେଖାଯାଉଛି ଭଳିଆ। ଫାଇନାଲି ଆସି ମୋ ଭାଇ ପହଞ୍ଚି ଗଲା। ହ୍ୟାଲୋ ହ୍ୟାଲୋ, ହାପି ରେଡି ତ? ହାପି ରେଡି ତ? ଚାଲ। ଏ ହାପି କହୁଛି, ପିହୁ, ହାପି କହୁଛି ବର୍ଷା ହେଲା ହିଁ ମୁଁ ଓଦା ହେଇଛି।
ବର୍ଷାଟା ହବା ଭଲ ନା, ବାହାଘର ବର୍ଷାଟା ହବା ଭଲ।
ଲୋକେସନ ଟା ବହୁତ ବଢିଆ, ବହୁତ ଲୋକ ବି ଆସିଥିବେ। ଏ ଜାଗା ନାଁ ହଉଛି ଧର୍ମେଶ୍ୱର ମନ୍ଦିର। ବହୁତ ବଢିଆ ହଉଛି। କ୍ଲାଇମେଟ ଟା ଅଲଗା ପ୍ରକାର କଣ ଦେଇଛି, ବର୍ଷା ତ ଉଠେଇଛି, କଣଟା ଭୟଙ୍କର ଦେଇଛି।
ପକେଇଦେବେ ନା କଣ?
କ୍ଲାଇମେଟ ଟା ବଢିଆ ଲାଗୁନି? ପଳଉଛ ନା କଣ? ପଳେଇବ? ଖାଇ ପିଇ ସାରିଛ? ହାପି କଥା ଚର୍ଚ୍ଚା ଚାଲିଛି। ହାପି ଟିକେ ଟେନସନ ହେଇଯାଇଛି।
ଏବେ ମୁଁ ହାପିର ଭଉଣୀ ନୁହଁ, ମଧୁର ଭଉଣୀ।
ଆଉ ତାହେଲେ ଠିକ ହେଇଛି। ଇଏ ହାପି ମତେ କଣ କହୁଥିଲେ ଜାଣିଛୁ? ହେଲା କି ମତେ କହିଲେ ତମେ ଯଦି ଆସିଛ ଆମ ଏପଟକୁ, ମାନେ ମଧୁ ପାଖକୁ, ହାପି କତିକି ଯିବନି। ମୁଁ କହିଲି ମୁଁ ତାହେଲେ ପଳଉଛି। ଆଚ୍ଛା, ତାରି ଉପରେ ଥୁଆ ହେଲା, ସେ ନେଇକି ଆଇଲା। ଆଁ? ଘରେ ହଁ। ହାପି 7 ମିନିଟ୍ ଫିଟୁଛି। ବାହା ହେଇନା ତାକୁ କହିଦିଅ, କହିଦିଅ, ସେ ଜାଣିବ। ଫାଇନାଲି ହାପି ବାହା ହେଇଗଲା।
ଫାଇନାଲି ସେ ବାହା ବବୁଲୁ କହିବ କହିବ।
ହାପି ଫାଇନାଲି ବାହା ହେଇଗଲୁ ତ? ରେଡି। ହାପିଟା ଆଜି ଖାଇନି ବା, ଖାଇନି ହାପି।
ଆଜ୍ଞା, ଓଷା କରୁଛି, ବଳ ପାଉନ ତ।
ଓଷା କରୁଛି। ମାନେ ଫାଇନାଲି ହାପି ହାରିଗଲା। ହାପି ସେ ଛଡେଇ ଦେଲା। ହଁ, ଉପରେ ୱିନ୍ କିଏ ହେଲା? ୱିନ୍ କିଏ ହେଲା?
ସବୁ ଜାଗାରେ ହାରିଲା, ଏଠି କଣ ଆଉ?
ସବୁ ଜାଗାରେ ହାରିଛି।
ମୁଁ ମନେ କରିବି ସବୁ କରିବି ନା।
ଭିତରୁ ବସିଲେ। ଗାଡି ଷ୍ଟାର୍ଟ, ଗାଡି କାଇଁ, ଗାଡି ଷ୍ଟାର୍ଟ କର ଭାଇ। ଡ୍ରାଇଭର କର, ଚାଲ, ଗାଡି ଷ୍ଟାର୍ଟ।
କାଚ ଟିକେ ଖୋଲିଦେ, କାଚଟା ଖୋଲିଦେ।
ହଁ, ଯିବ ଯିବ, ବ୍ୟସ୍ତ ହନା ଭାଇ। ରଞ୍ଜନ ଭାଇ, କିଛି ନାହିଁ ଭାଇ, ଚାଲ ଭାଇ। ଚାଲ ଚାଲ ଭାଇ।
କାନ୍ଦ ନା, କାନ୍ଦ ନା। ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। ମାନେ 9ଟା ଆଜି 10 ମିନିଟ୍। ତା ହାଲତ ପୁରା ଖରାପ ଆଉ ମୋର ବି, କାହିଁକିନା ଆଉ କ'ଣ କହିବି, ଆପଣମାନେ ଜାଣିପାରୁଥିବେ, ବାହାଘର ପୁରା ରେଷ୍ଟ ନାହିଁ। ଆଉ ସିଏ ମୋତେ ଛାଡ଼ିକି ପଳେଇଥିଲା ଆଜିକି 10 ଦିନ ହବ। ତାପରେ ପୁଣି ଆସିଲା ବାହାଘର, ମୁଁ ଛାଡ଼ିକି ଯାଇ ସିଆଡ଼େ ରହିଥିଲା।
ଭଲ ହେଇଛି।
ଆଉ ଗୋଟେ ଜିନିଷ ଦେଖିବେ, ତାକୁ ଗୋଟେ କି କିସ୍ କରିଦେଇଛି, ଦେଖ ଦେଖ କି kiss।
ଭାଉଜ କରିଛନ୍ତି।
ଭାଉଜ।
ଆଉ କଣ ପୁଅ ପିଲା କିସ୍ କଲେ କଣ ଲିପଷ୍ଟିକ ଲାଗିବ?
ଏଇଟା ବି ସତ କଥା। ଆଉ ବାହାଘର ଏକ୍ସପିରିଏନ୍ସ କ'ଣ ରହିଲା?
କଣ ଦେଖିଲେ ତ କନ୍ଦା କଟା ଆଉ।
ତୁ ବା କାନ୍ଦୁଥିଲୁ।
ତମେ କୋଉ ଭଲଟା କି? ତମେ ତ କନ୍ଦେଇଥିଲ।
କଣ, ମୁଁ କଣ କନ୍ଦେଇଲି?
ନା ମାରେ ଭଲଟା।
ମୁଁ କେତେବେଳେ କନ୍ଦେଇଲି?
ତମେ କନ୍ଦେଇଛ।
କେତେବେଳେ କନ୍ଦେଇଲି?
ସକାଳେ କିଏ କନ୍ଦେଇଲା?
ସକାଳେ ଇଏ ମୋ ଫୋନ ଉଠେଇଲାନି, ସେଥିପାଇଁ ମୁଁ କନ୍ଦେଇଲି।
ବୋକିଆ।